Next contestant, please.
Sir ନମସ୍କାର, ଜୟ ଜଗନ୍ନାଥ।
ପଦ୍ମାରାଣୀ ନାୟକ।
ଆଜ୍ଞା।
ଆପଣ ଗୃହିଣୀ ନା କର୍ମଜୀବୀ?
ସାର୍? କର୍ମଜୀବୀ।
କ'ଣ କରନ୍ତି?
ମୁଁ ଆସେମ୍ବଲି ଟ୍ରେଜେରୀରେ ଅଛି, ଜବ୍ କରୁଛି।
କେତେ ବର୍ଷ ହେଲା ଆପଣଙ୍କ ଜବ୍?
11-12 ବର୍ଷ ହେଇଗଲାଣି।
ଆଉ ବାହାଘର?
ବାହାଘର 25 ବର୍ଷ।
ବାହାଘର 25 ବର୍ଷ। ତମାନେ ଏଇ ଯୋଉ ମଝିରେ ବ୍ରେକ୍ଟା କାହିଁକି ହେଲା? ଗୋଟେ ବ୍ରେକ୍ ପରେ ତାପରେ ଚାକିରି?
ନା, ଜବ୍ ପାଇଁ ସାର୍ ଲାଗିଥିଲି ଆଗରୁ, ବଟ୍ ଚାକିରି ଯୋଉ ରେଗୁଲାର ଚାକିରିଟା 10-11 ବର୍ଷ କଣ୍ଟିନ୍ୟୁ ହେଲା। ତା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଏମିତି ଥିଲି।
ଆଗରୁ ବି ଚାଲିଥିଲା, ବଟ୍ କନଫର୍ମେସନ।
ସାର୍। ଆଜ୍ଞା।
ମାନେ ସେଇଟା ଆମ ପାଇଁ କ'ଣ, ସେ କଣ୍ଟ୍ରାକ୍ଟ କନଫର୍ମ, ଆପଣ କାମ କରୁଛନ୍ତି।
ଆଜ୍ଞା।
ତ କର୍ମଜୀବୀ ଜୀବନ ଭିତରେ ସଙ୍ଗୀତକୁ କେମିତି ତା ଭିତରେ ଜାଗା ପାଇଲା ବା ଜାଗା ଦେଇଛନ୍ତି, କେତେ ଜାଗା ଦେଇଛନ୍ତି?
ଜାଗା ଦେଇଛି। ସ୍କୁଲ କ୍ୟାରିୟରରୁ ମୋତେ ଗୀତ ବହୁତ ପସନ୍ଦ। ଗୀତ ଶିଖିବା ପାଇଁ ସ୍କୋପ୍ ପାଇଲିନି, କାହିଁକିନା ଆମେ ଚାରି ଭଉଣୀ, ବାପା ଯେହେତୁ ମାନେ ସିଏ ସେତେବେଳେ ଟିକେ ଝିଅମାନଙ୍କୁ ବାହାରକୁ ଗୀତ ଗାଇବା ପାଇଁ ଛାଡ଼ିବା ପାଇଁ ଟିକେ ସ୍କୋପ୍ ନଥିଲା, ଏତେ ଛାଡ଼ୁନଥିଲେ ଗାଇବା ପାଇଁ, ମାନେ ଶିଖିବା ପାଇଁ। ତ ନିଜର ଇଚ୍ଛା ଥାଏ, ସ୍କୁଲ କଲେଜ ଏମିତିରେ ସବୁବେଳେ ସବୁ ଜାଗାରେ ଭାଗ ନିଏ, ଗାଇବା ପାଇଁ ଚେଷ୍ଟା କରେ, ଗାଇଛି। ବାହା ହେଇସାରିଲା ପରେ ବି ଶାଶୁଘରୁ ମୋ ସ୍ୱାମୀଙ୍କ ସପୋର୍ଟ ସବୁବେଳେ ଥାଏ, ସବୁବେଳେ ସପୋର୍ଟ କରନ୍ତି। କେଉଁଠି ଏମିତି କମ୍ପିଟିସନ୍ ହେଲେ ଯାଏ।
ନା, ଆପଣ ଶିକ୍ଷା ମତେ କୁହନ୍ତୁ ଯେ ଆପଣ ଗୀତ ଶିଖିବାର କାର୍ଯ୍ୟକ୍ରମ କ'ଣ, ଆପଣ କେମିତି ଶିକ୍ଷା, ଗୀତ ଶିକ୍ଷା ଆପଣ ନେଇଛନ୍ତି ପ୍ରପର?
ସାର୍, ଗୀତ ଶିକ୍ଷା ପୁରା ଏମିତି ନେଇନି, କୋର୍ସ କରିନି, କିନ୍ତୁ ଗୀତ ମାନେ ନିଜ ସ୍ୱ ଇଚ୍ଛାରେ ମୁଁ ଶିଖିଛି କିଛି କିଛି ଏମିତି ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଲା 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 ହା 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 ହା।
ଚାଲନ୍ତୁ ଶୁଣିବା।
ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ଏଇ ରାତି ପାହିଯିବ। ସରି ସାର୍, ଗଡ଼ବଡ଼ ହେଇଗଲା ସାର୍, ଭୁଲ ହେଇଗଲା, ପୁରା ଷ୍ଟାର୍ଟିଂରୁ ଭୁଲ କରିଦେଲି।
କ'ଣ ହେଲା? ସ୍କେଲଟା ବେଶୀ ଉଞ୍ଚା ହେଇଗଲା? ଲେଖା।
ଲିରିକ୍ସ ହିଁ ଭୁଲ କରିଦେଲି ଷ୍ଟାର୍ଟିଂ।
ଲିରିକ୍ସ, ହଉ, ମନେ ପକା।
ଠିକ ଅଛି, ଆଉ ଥରେ କରନ୍ତୁ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଲା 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 ଆହା ହା ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ମୁଣ୍ଡ ବୁଲଉଛି।
ଫାଷ୍ଟରୁ ଟିକେ ହେଇଗଲା ପରେ ଆଉ।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଆଉ କିଛି?
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରା ବି କା କା କା, କାଉରା ବି କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ଆଉ ଥରେ ଗାଇଲେ ଡେଉଁଛି ମୋ ବାଁ ଆଖି।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି?
ହଁ। ଗୋଟେ ନାଇଁ, ମୋର ଆପଣଙ୍କୁ ଆଉ ଥରେ ଗୁଏଇବାର ଉଦ୍ଦେଶ୍ୟ ଏଇଆ ଯେ ଗୀତରେ ଗୋଟେ ଲୟ ଥାଏ, ତାଳ ଥାଏ, ଯୋଉ ଜିନିଷ ସେ ତାଳଟା ମୁଣ୍ଡ ଭିତରେ 1 2 3 4 ଆକାରରେ ହବା କଥା।
ଡେଉଁଛି ମୋ ବାଖି। ସାର୍।
ଏ ଜିନିଷ ମୋର କହିବା କଥା ବି ନୁହେଁ, କାହିଁକି ନା ଆପଣମାନେ ଜଣେ ଜଣେ ଗୃହିଣୀ ଗାଇ ପାରୁଛନ୍ତି, ସେଇଟା ବଡ଼ କଥା। ଆମେ ଆପଣଙ୍କୁ ଜଜମେଣ୍ଟ କରୁଛୁ, ସେଇଟା ଅଲଗା କଥା। କିନ୍ତୁ କଥା ହେଉଛି ଯେ ଯେକୌଣସି ଗୀତ ତ ଗାଇବାଟା ବି ଗୋଟେ ଇଟସେଲ୍ଫ ସାଧନାର ଜିନିଷ। କଥା ହେଉଛି ତାଳଟା ଗୋଟେ ଏମିତିଆ ଜିନିଷ, ଡେଉଁଛି ମୋ ବାଖି 1 2 3 4, ଆଜି କିଏ ଆସିବ କି, 2 3 4 ଡେଉଁଛି, ଏଇ ଯେଉଁ 2 3 4, ସେଇଟା ଆପଣଙ୍କ ମୁଣ୍ଡରେ ଚାଲୁଛି?
ସାର୍।
ଆପଣଙ୍କ ମନରେ ସେଇ ଯେଉଁ ବ୍ରେନ୍ରେ 1 2 3 4 ମଝିରେ ଫାଙ୍କା ରହୁଛି ଯେଉଁ ଡେଉଁଛି ମୋ ବାଖି ଆଜି କିଏ, ଏଇ ଜିନିଷ ଆପଣଙ୍କ ମୁଣ୍ଡରେ ଚାଲୁଛି? ଟାକ୍ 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 ଚାଲୁନି। ତା ପରଠୁ ପୁଣି ଆପଣ ତାଳରେ ଗାଇ ଦେଇ ପାରୁଛନ୍ତି, କିନ୍ତୁ ଟିକେ ତାଳର ଅସୁବିଧା ହେଉଛି। ବାକି ଅପାଙ୍କୁ ମୁଁ କହୁଛି କିଛି କହିବେ।
ବହୁତ ଠିକ୍ କଥା ଧରିଲ ମିଟୁ। ଆଣ୍ଡ ମୋତେ ତାଙ୍କ ଗଳାଟା କିନ୍ତୁ ବହୁତ ଭଲ ଲାଗୁଛି। ଗଳା ଏକଦମ କ୍ଲିଅର ଗଳା, ସୁଇଟ୍ ଗଳା। ଯେଉଁଟା ଗୀତ ଗାଇବା ପାଇଁ ଯେଉଁ ଗଳା ଦରକାର, କଣ୍ଠ ଦରକାର, ସେଟା ଆପଣଙ୍କ ନ୍ୟାଚୁରାଲି ଅଛି I think, କାହିଁକିନା ଆପଣ ଶିଖିନାହାନ୍ତି ନା, ଆପଣ କହିଲେ, କିନ୍ତୁ ନ୍ୟାଚୁରାଲି ଆପଣ ଭଲ ଗାଉଛନ୍ତି। କିନ୍ତୁ ଏଇ ଯେଉଁ ତାଳ ସେନ୍ସଟା ଯେଉଁଟା ସେ ଦେଖିଲା, ସେଟା ମୁଁ ବି ଦୁଇଟା ଗୀତରେ ଦେଖିଲି, ସେଟା ମୁଁ ନିଜେ ଅନୁଭବ କଲି। ତେଣୁ କିଛି କିଛି ଆପଣଙ୍କୁ ଆଉ ଇମ୍ପ୍ରୋଭାଇଜେସନ୍ ଦରକାର, ବଟ୍ ମୋ ତରଫରୁ ପୁରାପୁରି ବି ମୁଁ କହିବିନି ଯେ ଆପଣ you are not worth it. You are worth a try, I feel.
Thank you ma'am.
ହଠାତ୍ ଆପଣଙ୍କୁ ଯିଏ ଶୁଣିବ ସେ ଭାବିବ ଯେ ଜଣେ ସିଙ୍ଗର ପ୍ରଫେସନାଲ। ଆପଣଙ୍କର ଯେଉଁ ସିଙ୍ଗିଂ ଯଦି କିଏ ଇନଷ୍ଟାଣ୍ଟଲି ଦୂରରୁ ଶୁଣିବ, ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, ପ୍ରଫେସନାଲ ସିଙ୍ଗର କ୍ୱାଲିଟି ଅଛି, କିନ୍ତୁ ଆପଣ ଗୀତ ପ୍ରପରଲି ଟ୍ରେଣ୍ଡ ନୁହନ୍ତି ବୋଲି, ଟ୍ରେଣ୍ଡ ସିଙ୍ଗର ନୁହନ୍ତି ବୋଲି ସ୍ପଣ୍ଟାନିୟସ୍, ତାମାନେ ଆପଣ ଯେଉଁ ଗାଉଛନ୍ତି ନା, ଆପଣଙ୍କ ପାଖରେ ଏତେ ଭରପୁର ଗିଫ୍ଟ ଅଛି, ଉପରବାଲା ଏତେ ଭର୍ତ୍ତି କରିକି ଆପଣଙ୍କୁ ଗିଫ୍ଟ ଦେଇଛି, ଆପଣ ଗାଇ ଦେଉଛନ୍ତି, ପାରି ହେଇଯାଉଛନ୍ତି। ବିନା ତାଳରେ ଲୟରେ କୌଣସି ଗୀତ କମ୍ପ୍ଲିଟ୍ ନୁହେଁ। ଆଉ ସେଟା କେବେ ହେଇନଥାନ୍ତା ଯଦି ଆପଣ ଯେ ଟ୍ରେଣ୍ଡ ହେଇଥାନ୍ତେ ନା, ଟ୍ରେଣ୍ଡ ସିଙ୍ଗର ହେଇଥାନ୍ତେ, ଏ ଉଡ଼ିକି ପଳେଇଥାନ୍ତେ। ମୋ କହିବା କଥା। ବାକି ଯେଉଁ କଥା ମୁଁ କହିଲି ଭଏସ୍ ହିସାବରେ ବହୁତ ବଢ଼ିଆ ସବୁ ଜିନିଷ। କାରଣ ଦେଖନ୍ତୁ, ବିନା ସୁର ତାଳ ସଙ୍ଗୀତ, ବିନା ସୁର ବିନା ତାଳ ସଙ୍ଗୀତ ସଙ୍ଗୀତ ନୁହେଁ ନା। ତ ଖାଲି ସୁର ଅଛି ତାଳ ନାହିଁ, ତାଳ ଅଛି ସୁର ନାହିଁ, ତାହେଲେ କ'ଣ ହେବ? ତ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ। ଏ ଷ୍ଟାଣ୍ଡ ବାଇର ମୂଲ୍ୟ ଦା ଥାଉ ନଥାଉ, ଆମେ ଅନୁରୋଧ କରିବୁ, ଆପଣ ଏତେ ସୁନ୍ଦର ଗଳା ପାଇଛନ୍ତି, ବଢ଼ିଆ ପାଇଛନ୍ତି, କାମ କରୁଛନ୍ତି, ଘଣ୍ଟା ଘଣ୍ଟା 2 ଘଣ୍ଟା ଆପଣ ପ୍ରଫେସନାଲିଟି ଟ୍ରେଣ୍ଡ ହୁଅନ୍ତୁ। ସ୍ୱର ମଞ୍ଚ ଯେଉଁ ମଞ୍ଚ ଆରମ୍ଭ ହେଲା, ଇଏ ହଉ ନ ହଉ, କିନ୍ତୁ ଆପଣ ଗୋଟେ ଜାଗାରେ ପହଞ୍ଚିଯିବେ। ଏଇ ସଙ୍ଗୀତ ଯେଉଁ ଉପହାରଟା ଆପଣଙ୍କୁ ମିଳିଛି ତାର କଦର କରନ୍ତୁ, ସେ ଉପହାରକୁ ବ୍ୟବହାର କରିବା ପାଇଁ ତାକୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣ ଗୋଟେ ଜାଗାରେ ପହଞ୍ଚିବେ। ଆପଣ କେବେ ବି ଏତେ ସମୟ ଦେଇନାହାନ୍ତି ଗୀତକୁ ଯେତିକି ସମୟ ଆପଣ କର୍ମ ଘର ସଂସାରକୁ ଦେଇଛନ୍ତି ବୋଲେ, ଯାହା ମୋର ବିଶ୍ୱାସ।
ଆଜ୍ଞା ସାର୍, ସତ କଥା।
Thank you.
Madam ଖୁସି ଅଛନ୍ତି ସେଟା ମତେ ଦେଖିକି ଭଲ ଲାଗୁଛି। ସିଲେକ୍ଟ ହୁଅନ୍ତୁ ନ ହୁଅନ୍ତୁ, ବଟ୍ ଷ୍ଟାଣ୍ଡ ବାଇରେ ତ ଅଛନ୍ତି ନା?
ଆଜ୍ଞା।
କ'ଣ ଭାବିଥିଲେ?
ଭାବିଥିଲି ପାଇବି ବୋଲି ଆଶା ଥିଲା, ଚେଷ୍ଟା ଥିଲା, ଆଉ ଷ୍ଟାଣ୍ଡ ବାଇରେ ଅଛି, ମନ ଉଣା କରିନି, ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ ନେକ୍ସଟ ଟାଇମ୍।
ଖୁସିଟା 50-50।
50-50।
ଠିକ ଅଛି, କିନ୍ତୁ ସେଇ 50-50 ଲୋକ ବି ବେଳେ ବେଳେ ବାଜି ମାରି ନିଅନ୍ତି, ଏଇଟା ତ ସତ କଥା। ତାହେଲେ ଏବେ ଘରକୁ ଯୋଉ ଯିବେ, ପ୍ରିପାରେସନ ଜାରି ରହିବ ତ?
ସିଓର, ପକ୍କା।
ଜମା ବି କମ୍ କରିବେନି?
ନା।
ନେକ୍ସଟ ଟାଇମ୍ ଯଦି ଆସିବେ, ବଢିଆ ବଢିଆ ଗୀତ ନେଇକି ଆସିବେ।
ସିଓର।
ଠିକ ଅଛି madam, all the best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।